ଯାଜପୁର ଟାଉନର ବିରଜା ମହାବିଦ୍ୟାଳୟ ସମ୍ମୁଖରେ ମହାବିଦ୍ୟାଳୟର ଛାତ୍ରୀମାନେ ଆରମ୍ଭ କରିଛନ୍ତି ଆମରଣ ଅନଶନ। ତୃତୀୟ ବର୍ଷ କଳାର ଚତୁର୍ଥ ସେମିଷ୍ଟାର ଛାତ୍ରୀମାନେ ପରୀକ୍ଷା ବନ୍ଦ ହେବା ନେଇ ଆମରଣ ଅନଶନ କରିଛନ୍ତି। ପୂର୍ବରୁ ଏ ବିଷୟରେ ଛାତ୍ରୀମାନେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଥିଲେ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ ଜିଲ୍ଲାପାଳଙ୍କଠାରୁ। ସେଥିନେଇ ଆଜି ବିରଜା ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରୀମାନେ ଧାରଣା ଦେଇଛନ୍ତି। ତେବେ ଯାଜପୁର ସହରରେ ଅବସ୍ଥିତ ଥିବା ବିରଜା ମହିଳା ମହାବିଦ୍ୟାଳୟ ସମ୍ମୁଖରେ ସେହି ମହାବିଦ୍ୟାଳୟର ଛାତ୍ରୀମାନେ ପରୀକ୍ଷା ବନ୍ଦ ହେବାକୁ ନେଇ ଆମରଣ ଅନଶନ ଆରମ୍ଭ କରିଛନ୍ତି। Bureau report, news Odia.
ଆଜି କ'ଣ ପାଇଁ ଷ୍ଟ୍ରାଇକ୍ ଅଛି?
ଷ୍ଟ୍ରାଇକ୍ ଏଥିପାଇଁ କରୁଛୁ କି କଲେଜ ଅଳ୍ପ ଦିନ ହେଲା ଖୋଲିଛି, ଆମେ ସିଲାବସ୍ କ'ଣ ବି ଜାଣିନୁ, ବୁକ୍ ନେମ୍ ବି କ'ଣ ଆମେ ଏପର୍ଯ୍ୟନ୍ତ ଜାଣିନୁ। ତ ଆମେ ଏକ୍ଜାମ୍ କେମିତି ଦେବୁ? ଆମକୁ କହୁଛନ୍ତି ଏକ୍ଜାମ୍ ଅଫଲାଇନ୍ରେ ପୁଣି ଦେବା ପାଇଁ। ହଁ, ଅନଲାଇନ୍ରେ ତ ଗୋଟେ କଥା, ଆମକୁ କୋର୍ସ ବି ଆମର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି।
ଏଥିରେ ଆପଣ ଜିଲ୍ଲାପାଳ ଅଫିସ ଥରେ ଘେରାଉ କରିଥିଲେ?
ଆମେ ଯାଇଥିଲୁ ଷ୍ଟ୍ରାଇକ୍, ଆମକୁ ଏପର୍ଯ୍ୟନ୍ତ ରେଜଲ୍ଟ କିଛି ଜଣେଇଲେନି।
ଆଜି କ'ଣ ପାଇଁ?
ବିରଜା ମହିଳା ବିଦ୍ୟାଳୟର ଛାତ୍ରୀ। ତ ଆମେ ଆଜି ବି ଦିଦିମାନଙ୍କ ସହିତ ଆନ୍ଦୋଳନ କରୁଛୁ ଯେ ଆମର ବି ସେକେଣ୍ଡ ସେମିଷ୍ଟାର ବନ୍ଦ ହଉ, କାରଣ ଭାରତରେ ଗୋଟିଏ ସମ୍ବିଧାନ, ଗୋଟିଏ ନିୟମ। ଯଦି ବି ଉତ୍କଳ ୟୁନିଭର୍ସିଟି ବନ୍ଦ କରୁଛି, ତ ରମାଦେବୀ ୟୁନିଭର୍ସିଟି କ'ଣ ପାଇଁ କରୁଛି? ଯଦି ବି କରୁଛି, ଆମ ହାତରେ କିଛି ମାନେ ଟାଇମ୍ ହିଁ ନାହିଁ। ଦିଦିମାନଙ୍କ ହାତରେ, ଦିଦି ବି କହୁଛନ୍ତି ଯେ ତାଙ୍କ ହାତରେ କିଛି ଟାଇମ୍ ନାହିଁ, ତାଙ୍କୁ ବନ୍ଦ କରାଯାଉଛି। ତ ଆମର ଏବେ କଲେଜ ଖୋଲିଛି, ଆମର କଲେଜ ୟୁନିଭର୍ସିଟି କଲେଜରେ ଆମର କ'ଣ ପ୍ରପର ବୁକ୍ସ ହିଁ ମିଳୁନି, କାରଣ ଇଲେକ୍ଟିଭ୍ ବୁକ୍ସ ନାହିଁ ବି କମ୍ପଲସରି ବୁକ୍ସ ନାହିଁ। ଦେନ୍ ଆମର ମିଳୁଛି କ'ଣ, ଅନର୍ସ ବୁକ୍ ଦୁଇଟା ମିଳୁଛି। ତ ଆମେ କେମିତି ପରୀକ୍ଷା ଦେବୁ? ଆମେ ବି ସେ ଭାବୁଛୁ, ଆମର ବି ସେକେଣ୍ଡ ସେମିଷ୍ଟାର ନୋଟିସ୍ ଯେମିତି ଆମ ପାଖକୁ ନ ଆସୁ। ତ ଆମେ ବି ସେଥିପାଇଁ ଦିଦିମାନଙ୍କ ସାମ୍ନାରେ, ଦିଦିମାନଙ୍କ ସହିତ ଆମେ ବି
ଯଦି ଆପଣଙ୍କ କଥା ସରକାର ନ ଶୁଣନ୍ତି, କ'ଣ କରିବେ?
ଆମେ ରମାଦେବୀ ପର୍ଯ୍ୟନ୍ତ ଯିବୁ, ଆମେ ରମାଦେବୀ ପର୍ଯ୍ୟନ୍ତ ଯିବୁ। ଆମେ ସେଠି ଯାଇକି ବି, ସେଠି ବି ଦିଦିମାନେ କରୁଛନ୍ତି ଫୋର୍ଥ ସେମିଷ୍ଟାର ବାତିଲ ହଉ, ତ ଆମେ ବି ତାଙ୍କ ସହିତ ଯାଇ ବନ୍ଦ କରିବୁ। ତ ଯେହେତୁ ଆମକୁ ଉତ୍କଳ ୟୁନିଭର୍ସିଟି ପିଲା।